ତାଙ୍କର କଂଗ୍ରେସ ପ୍ରତି ଅବଦାନ ଏବଂ ସେ ସମୟରେ ଯାହା ମନାନ୍ତର ମତାନ୍ତର ଥିଲେ ମଧ୍ୟ ଏକାଠି ହେଇ ଲଢ଼ିବା, ଗୋଟେ ସ୍ଥିର ସରକାର ଦେବା ଏବଂ ରାଜନୈତିକ ନିଷ୍ପତ୍ତି ନେବା, ତା ଆଜି ସମୟରେ ଅଭାବ ଦେଖାଦେଇଛି। ବିଜୁ ଜନତା ଦଳରେ ତା ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଆପଣେଇ ପାରୁନାହିଁ। ତେଣୁ ଉଦ୍ଦେଶ୍ୟ ଥିଲା କିପରି କଂଗ୍ରେସକୁ ସଂଗଠିତ କରାଯିବ, କିପରି ଆମେ ସ୍ମରଣ କରିବା ସେ ଦିନକୁ ଏବଂ ସେ ଦିନର ଯେଉଁ କାର୍ଯ୍ୟକ୍ରମ ତାକୁ ବର୍ତ୍ତମାନ ନୂଆ ପିଢ଼ିକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଆପଣେଇବ, ତା ପାଇଁ ଏକ ଆଲୋଚନା ଚକ୍ର ଆବଶ୍ୟକ ଥିଲା। ଅନୁଭବ କଲୁ ଯେ ଏପରି ଏକ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ସାଧାରଣତଃ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି, ଇଏ ସରକାରରେ ଭୟଭୀତ ହେଇ ଅଛନ୍ତି, ତାଙ୍କୁ ସଂଗଠିତ କରିବା, ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ଜାଗରଣ ସୃଷ୍ଟି କରିବା ଇଏ ଉଦ୍ଦେଶ୍ୟ ଥିଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଅତିଥିମାନଙ୍କୁ। ସମସ୍ତେ ଅତି ଖୋଲାଖୋଲି ଭାବରେ ଚିରଞ୍ଜୀବ ବାବୁ କଂଗ୍ରେସ କାହିଁ ଦୁର୍ବଳ ହେଇଛି, କ'ଣ ଦରକାର, ସୌମ୍ୟ ବାବୁ ଇଏ ପ୍ରଶାସନ କେମିତି ଚାଲି, ଶାସନ କେମିତି ଚାଲିଛି, ମନ୍ତ୍ରୀ ସଚିବ ଏବଂ ତା ଭିତରେ ଯେଉଁ ପ୍ରଭାତ ଏବଂ ଅନ୍ୟ ଦୁଇ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଥିଲେ ରବି ଦାସ ଏବଂ ସନ୍ଦୀପ ସାହୁ ଏବଂ ମଞ୍ଚ ଉପରେ ଯାହାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସର ଆବଶ୍ୟକତା ଅଛି, ଏକ ବିରୋଧୀ ଦଳର ନିହାତି ଆବଶ୍ୟକତା ଅଛି, ତାକୁ କିପରି ଭାବରେ କରାଯାଇପାରିବ, କିପରି ସଂଗଠିତ ହୋଇପାରିବ ତା ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏଥିରୁ ମୁଁ ଭାବୁଛି ଯେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ରୂପେ ଜୟଦେବ ଭବନ ହଲ୍ ପୂର୍ଣ୍ଣ ଥାଇକି ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ଶୁଣୁଥିଲେ, ତା ତାଙ୍କ ଧୈର୍ଯ୍ୟର ପରିଚୟ ହେଇଛି। ଆଶା କରୁଛୁ ଯେ କଂଗ୍ରେସକୁ ମଜବୁତ କରିବା ପାଇଁ ଏହା ଆମକୁ ଦିଗ୍ଦର୍ଶନ ଦେବ। ଦେଖନ୍ତୁ, ଆମେ ସମସ୍ତେ କଂଗ୍ରେସରେ ଏକାଠି ହେଇ ଅଛୁ, କେବଳ ମୋକିମ ଚିରଞ୍ଜୀବ ନୁହନ୍ତି, ମୋକିମ ବାବୁ ଅଛନ୍ତି, ଏଠି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ, ଏଠି ଚିରଞ୍ଜୀବ ବାବୁ ମଧ୍ୟ ଥିଲେ, ଜାନକୀ ବାବୁଙ୍କ ପୁଅ ମଧ୍ୟ ଥିଲେ, ଅନ୍ୟମାନେ ମଧ୍ୟ ଆସିଥିଲେ। ସେ କଥା ପଡ଼ିନାହିଁ, କଥା ପଡ଼ିଛି ଯେ ମଜବୁତ କରିବା ପାଇଁ ଆବଶ୍ୟକତା ଅଛି। ଯାହା କହିଲେ ଭାଇ ମୋର ଯେ 9 ଜଣ ବିଧାୟକ ଟଚ୍ରେ ଅଛନ୍ତି, ୟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଆକଳନ ହେଇଯାଇପାରେ, ତା କଂଗ୍ରେସ ଉପରେ କୌଣସି ପ୍ରତିଫଳନ ନାହିଁ ତାର। ମୁଁ ତାର ସଦ୍ୟ ଉଦାହରଣ ଆପଣଙ୍କ ସମ୍ମୁଖରେ ଠିଆ ହେଇଛି। ଦେଖନ୍ତୁ, ମୁଁ ଚିରଞ୍ଜୀବ ବାବୁଙ୍କର ତା ବ୍ୟକ୍ତିଗତ ମତ, ସେ ଜଣେ ପୋଖତ ଖେଳାଳି, ଦୁଇ ଦୁଇ ଥର ଏ ସରକାରକୁ ମାତ ଦେଇ ସେ ଜୟଯୁକ୍ତ ହେଇଥିଲେ, ନିଜେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ, ସେ ତାଙ୍କ ଅନୁଭବଟା ରଖିଛନ୍ତି। ଆମର କର୍ତ୍ତବ୍ୟ ହେବ ସମସ୍ତଙ୍କୁ ନେଇକି କିପରି ଭାବରେ କଂଗ୍ରେସକୁ ସଂଗଠିତ କରାଯିବ ତା ପାଇଁ ଚିନ୍ତା କରି। ଦେଖନ୍ତୁ, ଆମେ ଯଦି ପୁଣି ସେ ଚିନ୍ତାଧାରାକୁ ଯିବା ତାହେଲେ ଜାନକୀ ବସନ୍ତଙ୍କର ସୁବର୍ଣ୍ଣ ସୁଯୋଗ ଯୁଗ ଫେରିବ ନାହିଁ। ତେଣୁ ଆମ ଚିନ୍ତାଧାରା ରହିବ କଂଗ୍ରେସ କିପରି ସଂଗଠିତ ହେବ, ମଜବୁତ ହେବ, 1ରୁ 2, 2ରୁ 4, 4ରୁ 8, ସମସ୍ତେ ଖୋଲା ମନରେ କିପରି ଏକତ୍ରିତ ହେବେ ତା ଆମର ଉଦ୍ଦେଶ୍ୟ। ନେତୃତ୍ୱର କୌଣସି ଅଭାବ ନାହିଁ। ବର୍ତ୍ତମାନ ଜଣେ ନେତା ଆମର ଅଛନ୍ତି ଶରତ ପଟ୍ଟନାୟକ, ଆହୁରି ବହୁତ ଲୁକ୍କାୟିତ ନେତୃତ୍ୱ ମଧ୍ୟ ଅଛି। କୌଣସି ନେତୃତ୍ୱର ଅଭାବ ନାହିଁ, ଅଭାବ ଅଛି ସମସ୍ତେ ସଂଗଠିତ ହେବାର। ଯଦି ଏକତ୍ରିତ ହେଇଯିବେ ନିଶ୍ଚିତ ରୂପେ କଂଗ୍ରେସ ପାଇଁ।
ରବି ଦାସ ଆପଣଙ୍କ ନାଁ ନେଲେ ସଭାପତି ହେବା ପାଇଁ।
ରବି ଦାସ ବ୍ୟକ୍ତିଗତ ଭାବରେ ସେ ତାଙ୍କର ମତାମତ ରଖିଛନ୍ତି। ଇଏ ମଞ୍ଚ ଉପରେ ଯେଉଁମାନେ ଭାଷଣ ଦେଉଥିଲେ ସମସ୍ତେ ନିଜର ନିଜ ମତ, ନିଜସ୍ୱ ମତ ଦେଇଛନ୍ତି, ତାକୁ ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ନିଶ୍ଚିତ ରୂପେ ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁଆ କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁଆ କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି, ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି। ଦେଖନ୍ତୁ, ମୁଁ ବି ବାରମ୍ବାର ଆପଣଙ୍କୁ କହିସାରିଛି, ପ୍ରଭାରୀର ଆବଶ୍ୟକତା ଥାଏ ଯେତେବେଳେ କେଉଁଠି ଗୋଟେ ଦଳର ଭିତରେ ସଂଗଠନକୁ ନେଇକି କାର୍ଯ୍ୟକ୍ରମ ଥାଏ, କିନ୍ତୁ ଯେତେବେଳେ ଲୋକଙ୍କ ପାଖକୁ ଆମେ ଯିବୁ, ଲୋକ ଆମକୁ ଦେଖି ଭୋଟ ଦେବେ, ଲୋକ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଦେଖି ଭୋଟ ଦେବେ ଏବଂ ଆମର କାର୍ଯ୍ୟକ୍ରମ, ଆମର ଲୋକଙ୍କ ସହିତ ସେବା ମନୋବୃତ୍ତି ତା ଲୋକଙ୍କୁ ଆକର୍ଷିତ କରିବ। ତେଣୁ ଏଠି ଲୋକାଲ ଯେଉଁମାନେ ଆମେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବିଭିନ୍ନ କନଷ୍ଟିଟ୍ୟୁନ୍ସି ନେତୃତ୍ୱ ନେଉଛନ୍ତି, ତାଙ୍କୁ ଏକାଠି କରିବାକୁ ପଡ଼ିବ। ସେମାନଙ୍କ ଉପରେ ଯଦି ଲୋକ ଭରସା କରିବେ ତାହେଲେ କଂଗ୍ରେସ ଆଗକୁ ଆସିପାରିବ, ଏହାର ଆବଶ୍ୟକତା ଅଛି। ସମସ୍ତଙ୍କୁ ନିମନ୍ତ୍ରଣ ଥିଲା।
ଆମେ କିଛି ବ୍ୟକ୍ତିଗତ ବ୍ୟକ୍ତିଙ୍କୁ ଡାକିଥିଲୁ ବକ୍ତା ହିସାବରେ ଯେ ସେ ସମୟରେ ଆଲୋଚନା, ଏ ସମୟରେ ଆଲୋଚନା କରିବା ପାଇଁ। ତେଣୁ ଏଠି ଗୋଟେ ପାର୍ଟିକୁ ଇନଭଲ୍ଭ କରିବାର ନଥିଲା, ଯିଏ ବର୍ତ୍ତମାନ ନିଜେ ଅଛନ୍ତି ଦାୟିତ୍ୱରେ। ଏବଂ ଯେହେତୁ ଝାରସୁଗୁଡ଼ା ଇଲେକ୍ସନ୍ ଚାଲିଛି, ସମସ୍ତେ ସେଠି ବ୍ୟସ୍ତ ଅଛନ୍ତି ଏବଂ ଯେହେତୁ ଆମେ ଏହି ସମୟରେ ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହୁଁଥିଲୁ, ତେଣୁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ। ଏହାର ବାର୍ତ୍ତା ମଧ୍ୟ ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ।